ଗୋପାଳପୁର ଥାନା ଅନ୍ତର୍ଗତ ମୁନକର ଛକ ନିକଟରେ ଥିବା ଭଞ୍ଜ ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରଶୁରାମ ନଗରରେ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ପ୍ରକାରରେ ଆଜି ସକାଳୁ ଭଞ୍ଜ ବିହାର ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଦଣ୍ଡପାଣି ସାହୁ ସକାଳ ପ୍ରାୟ 9ଟା ସମୟରେ ସ୍କୁଲକୁ ଆସି ଦେଖିବା ବେଳେ ଗ୍ରିଲର ତାଲା ଓ ଅଫିସ ରୁମର ତାଲା ଭାଙ୍ଗି କବାଟ ଖୋଲା ରହିଥିଲା। ଭିତରକୁ ଯାଇ ଦେଖିବା ବେଳେ କାଠ ଆଲମାରି ତାଲା ଭାଙ୍ଗି ନଥିପତ୍ର ଗୁଡ଼ିକ ଏଣେ ତେଣେ ହୋଇ ପଡ଼ିଥିଲା। ଅନ୍ୟ ଏକ ରୁମର ଲୁହା ଆଲମାରି ଭାଙ୍ଗିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। କମ୍ପ୍ୟୁଟର ନିକଟରେ ଥିବା ୟୁପିଏସ୍ ଓ କୁନି କୁନି ପିଲାଙ୍କ ପାଇଁ ଚକୋଲେଟ୍ ଭର୍ତ୍ତି ଡବା ଚୋରି ହୋଇଥିବା ନେଇ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସେଠାରୁ ଭଙ୍ଗା ଯାଇଥିବା ତାଲା ଓ ଭାଙ୍ଗିବା ପାଇଁ ବ୍ୟବହାର କରାଯାଉଥିବା ଲୁହା ରଡ ଖଣ୍ଡ ଜବତ କରିଥିଲା। ପରେ ସ୍ଥାନୀୟ ସିସିଟିଭି ଫୁଟେଜ ଯାଞ୍ଚ ପରେ ଗୋଟିଏ ସ୍ଥାନରୁ ଦୁଇ ଜଣଙ୍କୁ ସନ୍ଦେହ କରି ସେମାନଙ୍କଠାରୁ ଏକ ବ୍ୟାଗ୍, କିଛି ଚକୋଲେଟ୍ ଓ ବ୍ୟବହାର କରିଥିବା ଲୁହା ରଡ୍ ଜବତ କରି ସ୍କୁଲରୁ ମିଳୁଥିବା ଲୁହା ରଡ୍ ଟୁକୁଡ଼ା ସହ ତାଳମେଳ କରିଥିଲେ। ପରେ ସ୍କୁଲରେ ଚୋରି କରିଥିବା ରାଜି ହେବା ପରେ ୟୁପିଏସ୍ଟିକୁ ସ୍କୁଲ ନିକଟରେ ଏକ ବୁଦାରେ ଲୁଚାଇଥିବା କହିଥିଲେ। ପୋଲିସ ସେଠାରୁ ୟୁପିଏସ୍ ଜବତ କରିଥିଲା। ପୋଲିସ କେସ୍ ନମ୍ବର 303/25 ମାମଲା ରୁଜୁ କରି ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବା ପୋଲିସ କହିଛି। ସେହିପରି ମୋନାର୍କ ଛକ ପରଶୁରାମ ନଗରରେ ରହୁଥିବା ମାର୍କଣ୍ଡ କାଜ୍ରିଙ୍କ ତାଲା ବନ୍ଦ ଥିବା ଘରୁ ଦୁର୍ବୃତ୍ତମାନେ ପଶି ପୁରୁଣା ସୁନା ଓ କିଛି ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। କାର୍ଜି ପ୍ରାୟ 7 ଦିନ ହେବ ଏକ ମଲା କାର୍ଯ୍ୟରେ ଯୋଗ ଦେବା ପାଇଁ ପାରଳା ଖେମୁଣ୍ଡି ଯାଇ ଆଜି ମୋବାଇଲ ଦ୍ୱାରା ସିସିଟିଭି ଫୁଟେଜ କାମ କରୁନଥିବା ଜାଣିପାରି ସାହିର ସମ୍ପର୍କୀୟକୁ ଜଣାଇଥିଲେ। ସମ୍ପର୍କୀୟ ଲୋକ ଆଜି ଅପରାହ୍ନରେ ଦେଖିବା ବେଳକୁ ଘର ତାଲା ଭାଙ୍ଗି କବାଟ ଖୋଲା ରହିଥିଲା। ଚୋରି ହୋଇଥିବା ଜାଣିପାରି କାର୍ଜିଙ୍କୁ ଜଣାଇବା ସହ ପୋଲିସକୁ ଖବର ଦେଇଥିଲେ। ପରେ ଗୋପାଳପୁର ଥାନା ଅଧିକାରୀ ପ୍ରଶାନ୍ତ କୁମାର ମହାଳି ଓ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ସିସି କ୍ୟାମେରା ୱାୟର କାଟି ହାର୍ଡଡିସ୍କ ନେଇ ଘରେ ପାଞ୍ଚଟି ଆଲମାରି ଭାଙ୍ଗି କିଛି ସୁନା ଟଙ୍କା ଚୋରି କରି ନେଇଥିବା ତାଙ୍କ ପୁଅ ଆଶୁତୋଷ କାର୍ଜି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପ୍ରକାରରେ ପୋଲିସ କେସ୍ ନମ୍ବର 304/25ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ପୋଲିସ କହିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।